ବିସ୍ମୟ ବାଳକ ଆଦର୍ଶ। ପୁରୀ ଶ୍ରୀକ୍ଷେତ୍ର ମାଟିର ଜଣେ ଛୋଟ ବାଳକ ଅନେକ କରିସ୍ମା ଦେଖାଇ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ଯେଉଁ ବୟସରେ ପିଲେ ଠିକ୍ସେ କହି ଜାଣନ୍ତିନି, କିନ୍ତୁ ସେଇ ବୟସରେ ପିଲାଟି ଅତି ଅଦ୍ଭୁତ ଆଶ୍ଚର୍ଯ୍ୟ କଳାର ଅଧିକାରୀ। ଆମେ କହୁଛୁ ପୁରୀ ମାଟିର ଜନ୍ମିତ ଶ୍ରୀମାନ ଆଦର୍ଶ ଆୟନ ମୁଦୁଲିଙ୍କ କଥା। ପୁରୀ ବାଲିସାହିର ଶ୍ରୀଯୁକ୍ତ ଜିତେନ୍ଦ୍ର ମୁଦୁଲି ଓ ଝିଲି ମୁଦୁଲିଙ୍କ ଔରସରୁ ଆଦର୍ଶର ଜନ୍ମ। ବିଦ୍ୟାଳୟରେ ପାଠ ପଢ଼ିବା ସହ ବନାଟି ଖେଳ, ବିଭିନ୍ନ ଅସ୍ତ୍ର ଚାଳନାରେ ସେ ଧୁରନ୍ଧର। ବୟୋଜ୍ୟେଷ୍ଠ ଏହା ଯେ ନ୍ୟୁଜ୍ 7ରେ ଓଡ଼ିଆରେ ପ୍ରଚାରିତ କାର୍ଯ୍ୟକ୍ରମ ମାଗନ୍ନା ଓଳିକିକୁ ପିଲାଟି ଏତେ ସୁନ୍ଦର ଭାବେ ପରିବେଷଣ କରିଛି ଯେ ସଭାଗୃହକୁ ଷ୍ଟେଜ୍ ଦର୍ଶକଙ୍କ କରତାଳିରେ ଫାଟି ପଡ଼ୁଛି। ଅନେକ କମ୍ପିଟିସନରେ ବାଳକଟି ଅଦ୍ୟାବଧି ଅନେକ ପୁରସ୍କାର ପାଇସାରିଲେଣି। ପୁଅର ଏହି ସଫଳତା ପାଇଁ ପିତାମାତା ଅନେକ ଭାବରେ ଗର୍ବିତ। ତାଙ୍କ ସାଙ୍ଗସାଥି, ସାହି ବାସିନ୍ଦା ଖୁସିରେ ଫାଟି ପଡ଼ୁଛନ୍ତି ଆଉ ଆଦର୍ଶର ଭବିଷ୍ୟତ ମଙ୍ଗଳ କାମନା କରିଛନ୍ତି। ଆମ ପ୍ରତିନିଧିଙ୍କ ଆଗରେ ସେ ଏସବୁର ଶ୍ରେୟ ଆଦର୍ଶ ତାଙ୍କ ବାପା ମାଆଙ୍କୁ ଦେଇଛନ୍ତି।
ତମ ନାଁ ପରିଚୟ?
ମୋ ନାଁ ହେଲା ଆଦର୍ଶ ସାହେବ ମୁଦୁଲି।
ଆଜି ତମେ ଅନ୍ନପୂର୍ଣ୍ଣାର ମାଗାନାଙ୍କ ରୋଲ କଲ, କ'ଣ କହିବ?
ମାଗାନା ଓଳି।
ହୁଁ?
ମାଗାନା ଓଳି।
ଯେ କ'ଣ ଆଉ ଡାଇଲଗ ଟିକେ କହିଲ।
ମାଲିକ ଓଳିକି, ବଡ଼କୁ କରୁଛି ଓଳିକି, ଛୋଟକୁ କଲ୍ୟାଣ କରୁଛି, ଦେଖେଇବି ନୂଆ ଭେଳିକି। ମାଲିକେ, କଟକ ନଗର ଧବଳା ଟଗର, ଏ ବାଲିଯାତ୍ରା ସେଇଠି ଜବର, ରଖିବ ଖବର ଉପରେ ନଜର, ମଉଜ କରିବ ଜବର। ଏ ନାନୀ ଓଳିକି, ନନା ଓଳିକି, ଆଉ କଣ ଭେଳିକି, ଆଉ କଣ ଟିକେ କହୁନାହାନ୍ତି ମନର କଥା, ହୃଦୟର କଥା। କଣ ମାଲିକ, ତମେ ତ ଚମ୍ପିଆନ ଜାଗା ଆଇଛ ଆଉ। ମାଲିକ, ଏଇ ଭାଇଚାରାର ସହର କଟକ ନଗର ଧବଳା ଟଗର, ବହୁ ପରମ୍ପରା, ବହୁ ପୁରୁଣା ବାଲିଯାତ୍ରା କମ୍ପୁଚଟି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।